ଛୁଆ ଜନ୍ମ ହେଇସାରିଲା ପରେ ଯେତେ ଶୀଘ୍ର ସମ୍ଭବ ମା ଛୁଆକୁ ବ୍ରେଷ୍ଟରେ ଲଗାଇବା କଥା। ଆଉ ଯେତେବେଳେ ଆମେ ବ୍ରେଷ୍ଟ ଫିଡ଼ିଂ କରିବା, ବ୍ରେଷ୍ଟ ଫିଡ଼ିଂର କେତେଟା କରେକ୍ଟ ଟେକ୍ନିକ୍ରେ ଯଦି ବ୍ରେଷ୍ଟ ଫିଡ଼ିଂ କରିବା, ତେବେ ଛୁଆକୁ କ୍ଷୀର ଠିକ୍ ମା ଖୁଆଇ ପାରିବ। କେତେବେଳେ ଆମର ଯେତେବେଳେ ଫାଷ୍ଟ ଛୁଆ ଜନ୍ମ ହୁଏ, ବ୍ରେଷ୍ଟରୁ ଯେଉଁ ମିଲ୍କ ବାହାରେ ସେଇଟା କୋଲୋଷ୍ଟ୍ରମ୍ ଅର୍ କଷ କ୍ଷୀର କହନ୍ତି। କଷ କ୍ଷୀର ବହୁତ କମ୍ ବାହାରେ, କିନ୍ତୁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଛୁଆ ପାଇଁ। ସେଥିରେ ବହୁତ, that is rich in immunoglobulin, ତ ସେଥିରେ ତା'ର ରୋଗ ପ୍ରତିରୋଧକ ଶକ୍ତି ବହୁତ ଥାଏ ଛୁଆ ପାଇଁ। ତ କଷ କ୍ଷୀର ନିଶ୍ଚୟ ଛୁଆ ପିଇବା କଥା। ସେଇଟା କମ୍ ବାହାରିବ, କିନ୍ତୁ କମ୍ ବାହାରିଲେ ବି ଛୁଆକୁ ଦେବା କଥା। ସେତେବେଳେ ଫାଷ୍ଟ 2-3 ଦିନରେ ପେସେଣ୍ଟମାନଙ୍କର ୟୁଜୁଆଲି କମ୍ପ୍ଲେନ୍ ଥାଏ ଯେ କ୍ଷୀର ହେଉନି, ତ ସେମାନେ ବାହାରୁ ଡବା କ୍ଷୀର ଖୁଆଇବା ଷ୍ଟାର୍ଟ କରନ୍ତି। କିନ୍ତୁ ଯେତିକି ବି ହେଉଛି, ସେମାନେ ତାକୁ ଛୁଆକୁ ଲଗାଇବା କଥା। ଧୀରେ ଧୀରେ ଛୁଆକୁ ଲଗେଇଲେ କ୍ଷୀରଟା ବଢ଼ିବ। ଆଉ ଯେତେବେଳେ ଯଦି ବାହାରୁ କ୍ଷୀର ବି ଦରକାର ପଡ଼ୁଛି, ଫାଷ୍ଟ ଯଦି ମାଆର କ୍ଷୀର ହେଉନି, ତେବେ ବଟଲରେ କ୍ଷୀର ଦିଅନ୍ତୁନି, ଗିନା ଚାମଚରେ ଦିଅନ୍ତୁ। ଗିନା ଚାମଚରେ ଦେଇକି ତାପରେ ଯେତେବେଳେ ମାଆର କ୍ଷୀର ହେବା ଷ୍ଟାର୍ଟ ହେଇଯିବ, ବେଳେବେଳେ ସିଜେରିଆନ୍ ହେଲା ପରେ ଛୁଆକୁ ଟିକେ କ୍ଷୀର ଫାଷ୍ଟ ଫାଷ୍ଟ କମ୍ ହୁଏ, କିନ୍ତୁ 2-3 ଦିନ ପରେ ନର୍ମାଲ୍ କ୍ଷୀର ହେବା ଷ୍ଟାର୍ଟ ହେଇଯାଏ। ତେଣୁ ଯଦି ଗିନା ଚାମଚରେ ଦେଉଥିବେ, ତାହେଲେ ସେଇଟା ସୁବିଧା ହେବ ଛୁଆକୁ ବାହାର ଫିଡ଼ିଂରୁ ମଦର ମିଲ୍କକୁ ସିଫ୍ଟ କରିବା ପାଇଁ। ତେଣୁ ଆମେ ଯେତେବେଳେ ଛୁଆକୁ କ୍ଷୀର ଲଗାଇବାର ଟେକ୍ନିକ୍ଟା ବି ପ୍ରପର୍ ଟେକ୍ନିକ୍ରେ ଦେବା କଥା। ସେଇଟାକୁ ଲ୍ୟାଚିଂ କହନ୍ତି। ଲ୍ୟାଚିଂ କ'ଣ? ଏକରେ ତ ଫାଷ୍ଟ ମଦର ତାର ପ୍ରପର୍ ପୋଜିସନରେ ବସିବ, ବ୍ୟାକ୍ ସପୋର୍ଟ ଦେଇକି। ଏମିତି ନଇଁକି ବସିକି କ୍ଷୀର ଖୁଆଇଲେ ତାର ବ୍ୟାକ୍ ପେନ୍ ହେବ। ତେଣୁ ସବୁବେଳେ ଗୋଟେ ଚେୟାରରେ କିମ୍ବା କାନ୍ଥରେ ଡେରି ହେଇକି ବ୍ୟାକ୍ ସପୋର୍ଟ ପ୍ରପର୍ ଦେଇକି ଛୁଆକୁ ତାର କୋଳ ଉପରେ ଗୋଟେ ତକିଆ ରଖିକି ଗୋଟେ ହାତରେ ଛୁଆକୁ ଧରିବ, ଛୁଆର କହୁଣୀରେ ତାର ମୁଣ୍ଡଟା ରହିବ ଏବଂ ଛୁଆକୁ ପୁରା ହାତରେ ଧରିକି ଗୋଟେ ହାତରେ। ୟୁଜୁଆଲି କ'ଣ କରନ୍ତି ନା, ଇମ୍ପ୍ରପର୍ ଟେକ୍ନିକ୍ ଯୋଗୁଁ ବ୍ରେଷ୍ଟ ଫିଡ଼ିଂ ପାଇଁ ମଧ୍ୟ ମଦରମାନଙ୍କୁ ବ୍ୟାକ୍ ଏକ୍, ତାର କାନ୍ଧ ପେନ୍, ଏସବୁ ଜିନିଷ ହୁଏ। ତେଣୁ ମଦର ଫାଷ୍ଟ କମ୍ଫର୍ଟେବଲି ବସିବ, ବ୍ୟାକ୍ ସପୋର୍ଟ ଦେଇ ବସିବ, ତାପରେ ଛୁଆକୁ ଗୋଟେ ହାତରେ ପ୍ରପରଲି ଧରିକି ତାକୁ ଲ୍ୟାଚିଂ କରେଇବ। ଲ୍ୟାଚିଂ ହେଲା ଛୁଆର ପାଟିଟାକୁ ଓପନ୍ କରିକି ଖାଲି। ବହୁତ ବେଳେ ଆମର ବହୁତ ମା' ମାନେ କ'ଣ ମିଷ୍ଟେକ୍ କରନ୍ତି, କେବଳ ନିପଲଟାକୁ ତାର ପାଟି ଭିତରେ ଦିଅନ୍ତି। କିନ୍ତୁ କେବଳ ନିପଲକୁ ପାଟି ଭିତରେ ନ ଦେଇକି ନିପଲ ଚାରିପଟେ ଯେଉଁ ବ୍ଲାକ୍ ପୋର୍ସନ୍ ଥାଏ, ସେଟାକୁ ଆରେଓଲା କହନ୍ତି। ସେ ଆରେଓଲା ସହିତ ତ ପୁରା ସେ କଳା ପୋର୍ସନ୍ ସହିତ ତାର ଛୁଆର ପାଟିକୁ ଆଁ କରିକି ତା ଭିତରେ ପୂରେଇ ଦେବାର ଅଛି। ପୂରେଇକି ଟିକେ କ୍ଷୀର ଫାଷ୍ଟ ଚିପି ଦେବେ। ଟିକେ ବ୍ରେଷ୍ଟକୁ ଚିପିଦେଲେ କ୍ଷୀର ଟିକେ ବାହାରିକି ଯେତେବେଳେ ଛୁଆର ପାଟିରେ ଲାଗିବ, ସେ ତା ପରଠୁ କ୍ଷୀର ଟାଣିବାଟା ଆରମ୍ଭ କରିବ। ତ ଯଦି ପ୍ରପର୍ ଲ୍ୟାଚିଂ ହେଇଥିବ, ଆରାମସେ 10-15 ମିନିଟ୍ ଭିତରେ ଛୁଆ ପୁରା କ୍ଷୀର ଟାଣିଦେବ। ତ ଗୋଟେ ତାପରେ ନେକ୍ସଟ ଯେତେବେଳେ ଛୁଆ କାନ୍ଦୁଛି କ୍ଷୀର ଖାଇବା ପାଇଁ, ସେତେବେଳେ ଡିମାଣ୍ଡ ଫିଡ଼ିଂଟା ବେଟର୍। ପୁଣି ଆର ବ୍ରେଷ୍ଟରୁ ଦେବେ, ଗୋଟେ ବ୍ରେଷ୍ଟ ଅଲ୍ଟରନେଟ୍ କରିକି ଏପଟ ସେପଟ ବ୍ରେଷ୍ଟରୁ ଦେବେ। ସେମିତି ହେଲେ ଆମର କ୍ଷୀରଟା ଟାଣ ହେବନି। ବେଳେବେଳେ କ'ଣ ହୁଏ, ଯଦି ଠିକ୍ ସେ କ୍ଷୀର ଖାଉନି ଛୁଆ, କ୍ଷୀରଟା ବହୁତ ଟାଣ ହେଇଯାଏ, ବ୍ରେଷ୍ଟ ବହୁତ ଟାଣ ହେଇଯାଏ। ସେମିତି ଟାଣ ହେଇକି ପେନ୍ ହେବ, ଜ୍ୱର ବି ଆସିପାରେ। ତ ସେଇସବୁ କଣ୍ଡିସନରେ ତାମାନେ ଛୁଆକୁ ଠିକ୍ସେ କ୍ଷୀର ମା ଖୁଆଉନି, କ୍ଷୀର ଜମି ଯାଉଛି, ଜମିକି ଯେଉଁଟାକି ବ୍ରେଷ୍ଟ ତାର ଟାଣ ହେଇଯାଉଛି। ସେଇ କେସ୍ରେ ସେ ଗରମ ସେକ ଦେବ। ଗରମ ସେକ ଦେଇକି କ୍ଷୀର ଯାହା ରହିଯାଇଛି ତାକୁ ବାହାର କରିବ। ଯଦି ଛୁଆ ସେଇଟା ଖାଇବ, ସେ ତାକୁ ଏକ୍ସପ୍ରେସ୍ କରିକି ମଧ୍ୟ ଦେଇପାରିବ। ବେଳେବେଳେ ବହୁତ ପେନ୍ ହେଇଯାଇଥାଏ, ସେମିତି କଣ୍ଡିସନରେ ସେଟାକୁ ଏନଗର୍ଜଡ ବ୍ରେଷ୍ଟ କହନ୍ତି। ସେଇ କେସ୍ରେ ଛୁଆକୁ ଖୁଆଇବା ସମ୍ଭବ ହୁଏନି ବେଳେବେଳେ। ତ ସେମିତି ଆଗ ଗରମ ସେକ ଦେଇ କ୍ଷୀରଟା ଖାଲି କଲା ପରେ ସେ ଛୁଆକୁ ଲଗେଇବେ, କିନ୍ତୁ ବ୍ରେଷ୍ଟ ଫିଡ଼ିଂ କଣ୍ଟିନ୍ୟୁ କରାଇବେ। ଆଉ ସେ ଏକ୍ସପ୍ରେସ୍ ବ୍ରେଷ୍ଟ ମିଲ୍କକୁ ସେ ଚାହିଁଲେ ଷ୍ଟୋର୍ କରିପାରିବେ, ଗୋଟେ କ୍ଲିନ୍ କଣ୍ଟେନରରେ ଷ୍ଟୋର୍ କରିପାରିବେ, ଫ୍ରିଜ୍ରେ ବି ରଖିପାରିବେ। ଫ୍ରିଜ୍ରେ ଚାହିଁଲେ ରଖିକି ତାକୁ ବାହାରୁ ଆଣିକି ରୁମ୍ ଟେମ୍ପରେଚରରେ ସେ କ୍ଷୀରଟା, ଆଉ ସେ ଗରମ କରିବେନି କି ମାଇକ୍ରୋୱେଭ୍ କରିବେନି, କିନ୍ତୁ ରୁମ୍ ଟେମ୍ପରେଚରକୁ ଆଣିକି ତାପରେ ଛୁଆକୁ ସେଇଟା ଦେଇପାରିବେ ଏକ୍ସପ୍ରେସ୍ ମିଲ୍କଟା। ସମଟାଇମ୍ସ ୱାର୍କିଂ ଓମେନ୍ ବି ଥାଆନ୍ତି, ସେତେବେଳେ ପ୍ରୋବ୍ଲେମ୍ ହେଇଯାଏ କ'ଣ, କ୍ଷୀର ବହୁତ ଏକ୍ସେସ୍ ହେଇଯାଏ। ଯଦି ମଦର ୱାର୍କିଂ ଅଛି, ଛୁଆକୁ ବ୍ରେଷ୍ଟ ଫିଡ଼ିଂ କରଉନି ଅଫିସ୍ ଆୱାର୍ସରେ, ତ ତାଙ୍କର ବ୍ରେଷ୍ଟ ଏନଗର୍ଜଡ ହେଇଯାଏ କିମ୍ବା ଓଭରଫ୍ଲୋ ହୁଏ। ସେଇ କେସ୍ରେ ଓଭରଫ୍ଲୋ ପାଇଁ ସେ ବ୍ରେଷ୍ଟ ପ୍ୟାଡ୍ସ ୟୁଜ୍ କରିପାରିବେ। ତା ସହିତ ସେ ଏଭ୍ରି 2 ଆୱାର୍ସରେ ତାର ଅଫିସରେ ସେ କଲେକ୍ସନ୍ କରିପାରିବ, କିଛି କ୍ଲିନ୍ କଣ୍ଟେନର କିମ୍ବା ବଟଲ୍ ନେଇକି ନିଜେ ଏକ୍ସପ୍ରେସ୍ କରିଦେବେ। ଏକ୍ସପ୍ରେସଟା ସେ ମାନୁଆଲି କରିପାରନ୍ତି, ହାତରେ ଚିପିକି କାଢ଼ିପାରନ୍ତି, କିମ୍ବା ଏକ୍ସପ୍ରେସ୍ କରିବା ପାଇଁ ପମ୍ପସ୍ ବି ଆଭେଲେବଲ୍ ଅଛି। ମାନୁଆଲ୍ ପମ୍ପସ୍ ଅଛି, ଇଲେକ୍ଟ୍ରିକ୍ ପମ୍ପ ବି ଅଛି। ମାନୁଆଲ୍ ପମ୍ପ ଯେମିତି ହାକା ପମ୍ପ ମିଳୁଛି କିମ୍ବା ଅଲଗା ଇଲେକ୍ଟ୍ରୋନିକ୍ ପମ୍ପ ବି ଆଜିକାଲି ବହୁତ କମ୍ପାନୀର ମିଳୁଛି। ଇଲେକ୍ଟ୍ରୋନିକ୍ ପମ୍ପଟା ଇଜି ହୁଏ ଆଉ ବହୁତ ଜଲ୍ଦି ବ୍ରେଷ୍ଟ ତା ବ୍ରେଷ୍ଟ ଏମ୍ଟି ହେଇଯାଏ, ମିଲ୍କ ଆସିଯିବ। ତ ସେଇଟା ସେ ଇମିଡ଼ିଏଟଲି ଅଫିସରେ ଯଦି କିଛି ରେଫ୍ରିଜରେଟର ଫ୍ୟାସିଲିଟି ଆଭେଲେବଲ୍ ଅଛି, ୱାନ୍ ଆୱାର ଭିତରେ ତାକୁ ରେଫ୍ରିଜରେଟ୍ କରିଦେବେ। ସେଇ କେସ୍ରେ ସେଇଟା ସେ ପରେ ଘରେ ନେଇକି ବେବିକୁ ଦେଇପାରିବେ। ବଟ୍ ଟିକେ କେୟାର ନେବାର ଅଛି, ଯେମିତିକି ତାର ଷ୍ଟେରିଲିଟିର କେୟାର, ଯେ ସେଇଟା କଣ୍ଟାମିନେଟେଡ଼ ହେବନି, ଅଦରୱାଇଜ୍ ବ୍ୟାକ୍ଟେରିଆଲ ଗ୍ରୋଥ୍ ହେଇଯିବ। ଆଉ ଦ୍ୱିତୀୟ ଜିନିଷ ହେଲା, କ୍ଷୀର ଖୁଆଇବା ପୂର୍ବରୁ ନିପଲକୁ ଖାଲି ପାଣିରେ କ୍ଲିନ୍ କରିଦିଅନ୍ତୁ। ବେଶୀ ସାବୁନ ଏସବୁ ଜିନିଷ ୟୁଜ୍ କରିବେନି ନିପଲକୁ କ୍ଲିନ୍ ରଖିବା ପାଇଁ। ହେଲେ ନିପଲ ବହୁତ ଡ୍ରାଏ ହେଇଯାଏ, ଡ୍ରାଏ ହେଇକି ଇଚିଂ, ରାସେସ୍ ଏସବୁ ହୁଏ। ତ କେବଳ ପ୍ଲେନ୍ ୱାଟରରେ କ୍ଲିନ୍ କରିବେ। ଆଉ ତାପରେ ଛୁଆକୁ ଖୁଆଇ ସାରିଲା ପରେ ବେଳେବେଳେ କ୍ରାକ୍ଡ ନିପଲ୍ସ ହୁଏ, କ୍ରାକ୍ଡ ନିପଲ୍ ଅର୍ ସୋର୍ ନିପଲ୍। ତାର ଟ୍ରିଟମେଣ୍ଟ ହେଉଛି, ସେ ଛୁଆ କ୍ଷୀର ଖାଇସାରିଲା ପରେ ନିଜର ହିଁ କ୍ଷୀରକୁ, ଯେଉଁଟା ପଛର କ୍ଷୀର ବାହାରେ, ସେଇଟା ହାଇଣ୍ଡ ମିଲ୍କ କହନ୍ତି, ସେଇ ହାଇଣ୍ଡ ମିଲ୍କକୁ ନିପଲ୍ ଚାରିପଟେ ଟିକେ ଲଗେଇଦେବେ। ଲଗେଇଲେ ସେଇଟା ଧୀରେ ଧୀରେ ସେଇ କ୍ରାକ୍ ନିପଲ୍ଟା ଭଲ ହେଇଯାଏ। ଆଉ ଯଦି ଅତି ଅଧିକ ସେଇଟା ପେନଫୁଲ୍ ଅଛି, ବେଳେବେଳେ ବେବି ବାଇଟ୍ସ ହୁଏ, ଆଣ୍ଡ ବେବି ବାଇଟ୍ସର କଜ୍ ବି ହେଉଛି ସେଇଆ। ବେବି ବାଇଟ୍ସ ମାନେ ପ୍ରପର୍ ଲ୍ୟାଚିଂ ବେବି କରୁନି, କେବଳ ନିପଲ୍କୁ ବେବି ସକ୍ କରିବାକୁ ଚେଷ୍ଟା କରୁଛି। ଯଦି ଲ୍ୟାଚିଂ ପ୍ରପର୍ ନ ହେବ, ବେବି କେବଳ ନିପଲ୍ସକୁ କାମୁଡ଼ିକି ରଖିବ, ତାହେଲେ ସେଠି ବେବି ବାଇଟ୍ସ ହେବ। ଆଉ ଯଦି ପ୍ରପର୍ ଲ୍ୟାଚିଂ ହେବ, ବେବି ପୁରା ବ୍ରେଷ୍ଟ ନିପଲ୍ ଆଉ ଆରିଓଲାକୁ ପାଟିରେ ପୂରେଇକି କ୍ଷୀର ଖାଇବ, ତାହେଲେ ବେବି ବାଇଟ୍ସ ହେବନି। ତ ଯଦି ବି କ୍ରାକ୍ ନିପଲ୍ ବେଶୀ ଅଛି, ଆପଣ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ, ସେ କିଛି ମେଡ଼ିକେଟେଡ଼ କ୍ରିମ୍ସ ଅର୍ ମେଡ଼ିସିନ୍ସ କିଛି ଦେଇପାରିବେ ସେଥିପାଇଁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।